ଟିଭି ଚ୍ୟାନେଲରେ ପାଠ ପଢ଼ାଇଲେ ଶିକ୍ଷକ। କରୋନା ମହାମାରୀ ସମୟରେ ପିଲାଙ୍କର ସ୍କୁଲ ଯିବା ଏକ ପ୍ରକାରର ଠପ୍ ହୋଇଛି। ପିଲାମାନଙ୍କୁ ଶିକ୍ଷା ଯୋଗାଇ ଦେବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। କିନ୍ତୁ ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନଥିବା ବେଳେ ଅନେକ ସ୍ଥାନରେ ନେଟୱାର୍କ ସମସ୍ୟା ମଧ୍ୟ ରହିଛି, ଯାହାଦ୍ୱାରା ଅନେକ ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏପରି ସ୍ଥିତିରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ଗଞ୍ଜାମ ଧରାକୋଟ ମୁଣ୍ଡମରାଇ ଗାଁର ଦେଓପାଟଣା ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ଲୋକାଲ ଟିଭି ଚ୍ୟାନେଲରେ ଶିକ୍ଷାଦାନ କରୁଛନ୍ତି ସେ। ପିଲାମାନେ ଘରେ ବସି ପାଠ ପଢୁଛନ୍ତି, ଆଉ ମୋବାଇଲ ଦରକାର ପଡୁନି କି ନେଟ୍ ମଧ୍ୟ ଦରକାର ପଡୁନାହିଁ। ଧରାକୋଟ ବ୍ଲକର 7ଟି ପଞ୍ଚାୟତରେ ପ୍ରାୟ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ଯଦି କାହା ପାଖରେ ଅଛି, ନେଟୱାର୍କ ସମସ୍ୟା ସାଙ୍ଗକୁ ରିଚାର୍ଜ ପାଇଁ ଟଙ୍କା ନାହିଁ। ଏଭଳି ସ୍ଥିତିରେ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣି ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଯେମିତି ଅନୁମାନ ପୂର୍ବାନୁମାନ କରିଥିଲେ ପ୍ରେଡିକ୍ଟେଡ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଯଦି ଆମେ ଦେଖିବା, ଏଭଳି ଶିକ୍ଷକଙ୍କର ପାଠ ପଢ଼ାଇବାର ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି ନିଶ୍ଚିତ, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରତ୍ୟେକ ଦିନ କେତେ ସମୟ ପାଇଁ ପାଠ ପଢ଼ାଉଛନ୍ତି ସୂର୍ଯ୍ୟନାରାୟଣ ସାହୁ ଏବଂ କେଉଁ କେଉଁ ବିଷୟରେ ସେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଶେଷ କରି ଏଇ ଯେଉଁ ଗତ ଦେଢ଼ ବର୍ଷ ଧରି ପିଲାମାନେ କିଭଳି ପାଠ ପଢ଼ିବେ, ଏ ସରକାରଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତା ରହିଥିଲା। ଏହାପରେ ସରକାର ମଧ୍ୟ ଚିନ୍ତା କରିଥିଲେ ୟୁଟ୍ୟୁବ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କିନ୍ତୁ ଏଇ ଯେଉଁ ଗ୍ରାମାଞ୍ଚଳରେ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ଏଇ କିଛି ପିଲାଙ୍କ ପାଖରେ ମୋବାଇଲ ନାହିଁ, ଏହାରି ଫଳରେ ସେମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି। କିନ୍ତୁ ଧରାକୋଟ ବ୍ଲକର ଯିଏକି ରହିଛନ୍ତି ଶିକ୍ଷକ, ଯିଏ ରହିଛନ୍ତି ସୂର୍ଯ୍ୟନାରାୟଣ ସାହୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ସନ୍ଧ୍ୟା 5ଟାରୁ ଏକ କ୍ଲାସ୍ ଆରମ୍ଭ ହୋଇଛି। ଏହାରି ପୂର୍ବରୁ ମଧ୍ୟ କ୍ଲାସ୍ ଚାଲିଥିଲା। ଏଭଳି ଯଦି ଆମେ କହିବା, ଦେଖନ୍ତୁ, ଦିନରେ ପ୍ରତ୍ୟେକ ଦିନ 2 ଘଣ୍ଟା ପାଠ ପଢ଼ିଥାନ୍ତି, କିନ୍ତୁ ଯେଉଁ ରବିବାର ରହିଛି, ସେଇ କାରଣ ଯୋଗୁଁ ଅଧିକ ସମୟ ପାଠ ପଢ଼ାଯାଉଛି। ଏଇଟା ଏଠାରେ ଯିଏ କେବୁଲ ନେଟୱାର୍କ ଯିଏ ଅପରେଟର ରହିଛନ୍ତି, ତାଙ୍କରି ମାଧ୍ୟମରେ ସେ ବର୍ତ୍ତମାନ ଏହି ପ୍ରୟାସ ଆରମ୍ଭ କରିଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ପିଲାଙ୍କୁ ଯେଉଁଭଳି ଭାବେ ଆମେ ଗୋଟିଏ ଶିକ୍ଷକ କିଭଳି ବ୍ଲାକବୋର୍ଡ଼ରେ ପଢ଼ାନ୍ତି, ସେଇଭଳି ଭାବେ ଏଠାରେ ପଢ଼ାଯାଏ। ଯେ ଅନ୍ୟପଟେ ଯେଉଁ ସ୍କୁଲର କିଛି ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଯିଏ ଫୋନ୍ ନମ୍ବର ଦିଆଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ବୁଝିପାରନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ବ୍ଲାକବୋର୍ଡ଼ରେ ଯେମିତି ପାଠ ପଢ଼ା ହୁଏ, ସେଇଭଳି ଭାବେ ପାଠ ପଢ଼ାଯାଉଛି। ଏଇ ଯେଉଁ ପ୍ରୟାସ କରାଯାଇଛି, ଯେ ଏକ ଅଭିନବ ପ୍ରୟାସ କରିଛନ୍ତି, ଯାହାକି ସେ ସକ୍ସେସ୍ ମଧ୍ୟ ହୋଇଛନ୍ତି। ଏହି ଅଞ୍ଚଳର 10ଟି ପଞ୍ଚାୟତର ଅନେକ ଛାତ୍ରଛାତ୍ରୀ ଉପକୃତ ମଧ୍ୟ ହୋଇଛନ୍ତି। ଆମ ସହିତ ଏଇ ବ୍ଲକର ଯିଏ ବିଓ, ବ୍ଲକ ଏଜୁକେସନ୍ ଅଫିସର ଯିଏ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ସାର୍? ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ରୟାସ, ଗୋଟେ ଅଭିନବ ପ୍ରୟାସ ସକ୍ସେସ୍ ମଧ୍ୟ ହୋଇଛି, କ'ଣ କିଭଳି ଦେଖୁଛନ୍ତି ସାର୍?
ହଁ, ଏ ଗ୍ରାମାଞ୍ଚଳରେ ରହିଥିବା ପିଲାମାନଙ୍କର ସମସ୍ତଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ। ତେଣୁକରି ଏଇ ଯେଉଁ କେବୁଲ୍ ମାଧ୍ୟମରେ ସାର୍ଙ୍କର ଯେଉଁ ପ୍ରୟାସ, ଅଭିନବ ପ୍ରୟାସ, ଏଥିରେ ପ୍ରତ୍ୟେକ ପିଲା ବେନିଫିଟ୍ ହେଇପାରିବେ ଏବଂ ଏ ବେନିଫିଟ୍ ପାଇଁ, ଏ ସୁବିଧାର ସୁଯୋଗ ନେବା ପାଇଁ ସେ ପ୍ରତ୍ୟେକ ଗାର୍ଡ଼ିଆନଙ୍କର ମଧ୍ୟ ଏକାନ୍ତ ଚେଷ୍ଟା ବି ଦରକାର। ତେଣୁ ଆଶା କରୁଛି ତାଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ନିଶ୍ଚିତ ରୂପେ।
ସାର୍, ଏ ବ୍ଲକରେ କେତେ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ନେଟୱାର୍କ ଠିକ୍ରେ ରହୁନି, କେତେ ପିଲାଙ୍କ ପାଖରେ ମୋବାଇଲ ନଥିବ, ଏଭଳି ପ୍ରୋବ୍ଲେମ୍ ରହିଛି?
ହଁ, ଅଛି, ପ୍ରୋବ୍ଲେମ୍ ଅଛି। ସମୟ ସମୟରେ ବି କଥା ହେଉଛି କ'ଣ ନା, ନେଟୱାର୍କ ନଥିଲା ବେଳେ ପିଲାମାନେ ଦେଖିପାରିବେନି ବା ଜାଣିପାରିବେନି। ତେଣୁ ଟିଭି ମାଧ୍ୟମରେ ସେମାନେ ଅଫଲାଇନ୍ ସକାଳର ଯେଉଁ ପାଠପଢ଼ା ସନ୍ଧ୍ୟା ସମୟରେ ମଧ୍ୟ ଦେଖିପାରିବେ।
ନିଶ୍ଚିତ ଭାବେ, ଯାହାକି ଶୁଣୁଥିଲେ, ଯେଉଁ ବର୍ତ୍ତମାନ ନେଟ୍ ନଥିଲେ ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ ଆରାମରେ। ପିଲାମାନେ ଯେଉଁଭଳି ସ୍କୁଲରେ ରହିଲେ ଯେଉଁଭଳି ଶିଖିପାରୁଥିଲେ, ଯାହା ପ୍ରୋବ୍ଲେମ୍ ରହୁଥିଲା ବ୍ଲାକବୋର୍ଡ଼ରେ ଯେମିତି ପାଠ ପଢ଼ାଇଲା ସମୟରେ ବ୍ଲାକବୋର୍ଡ଼ରେ ଯାହା ପ୍ରୋବ୍ଲେମ୍ ରହୁଥିଲେ, ଯେଉଁଭଳି ପଢ଼ାଯାଉଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ପଢ଼ାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏହି ଯେଉଁ ଗୋଟିଏ ଟେପ୍ ରହିଛି, ସେ ଟେପ୍ ମାଧ୍ୟମରେ ପଢ଼ାଯାଉଛି। ଯେଉଁ ଯେଉଁ ଲାଇନ୍ ରହିଛି, ସେଇ ଲାଇନ୍ରେ ସେଠିକୁ ସେଠାକାର ମଧ୍ୟ ମାର୍କ କରାଯାଉଛି, ପିଲାଙ୍କୁ ପିକନିକ୍ କରି ବୁଝାଯାଉଛି, ଯାହାଫଳରେ କି ପିଲାମାନେ ମଧ୍ୟ ଆରାମରେ ବୁଝିପାରନ୍ତି। ଆମ ସହିତ ସାର୍ ଅଛନ୍ତି, ପଚାରିବା। ସାର୍, ଏ ଯେଉଁ ଇଏରେ କ'ଣ କ'ଣ ଆକ୍ଚୁଆଲି ଆପଣ କେଉଁ କେଉଁ କ୍ଲାସ୍ର ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ସୁଯୋଗ ଦେଉଛନ୍ତି, କ'ଣ କ'ଣ ପଢ଼ାଉଛନ୍ତି?
ସାର୍, ମୁଁ ଏଇ 10th କ୍ଲାସ୍ର ଇଂଲିଶ, 9th class English ପଢ଼ଉଛି।
ସକାଳ 10ଟାରୁ 10ଟା ଅଧେ ପର୍ଯ୍ୟନ୍ତ, 10ଟା ଅଧରୁ 11ଟା ପର୍ଯ୍ୟନ୍ତ ଗୋଟେ କମନ୍ କନସେପ୍ଟ ବାହାର କରିଛି। ତୃତୀୟ କ୍ଲାସ୍, ମୁଁ ତ primary school teacher, primary school ପିଲା ପାଇଁ କିଛି କରିବାକୁ ପଡ଼ିବ। ତେବେ ତୃତୀୟ, ଚତୁର୍ଥ, ପଞ୍ଚମର ମୁଁ ଇଂଲିଶ ପଢ଼ଉଛି। ମୁଁ ସେ ଇଂଲିଶ ପଢ଼ାଇବା ପାଇଁ ସେଇଟା ଫେରେ ଯେମିତିକି ନବମ ଦଶମର ଅତି ମାନେ ଏଜୁକେସନାଲି ପୁର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ଇଂଲିଶ ବୁଝିପାରୁନାହାନ୍ତି ବା ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇ ଗୋଟେ କମନ୍ କନସେପ୍ଟ ବାହାର କରି ଏବେ କ'ଣ କରୁଛି, ତାଙ୍କୁ ଇଂଲିଶରେ କହିବା ପାଇଁ ମୁଁ ଏକ୍ୱେଣ୍ଟେଡ଼ କରୁଛି। ଏକ୍ୱେଣ୍ଟେଡ଼ କଲେ କ'ଣ ହେବ, ମୁଁ ପାଠ ପଢ଼େଇଲା ବେଳୁ ଯେ ମୁଁ ଇଂରାଜୀରେ ପଢ଼େଇଲା ବେଳକୁ ସେମାନେ ମୋତେ ଯେମିତି ବୁଝିପାରିବେ।
ଦେଖନ୍ତୁ, ଏ ଯେଉଁ ପିଲାଙ୍କର କିଭଳି ଭାବେ ପାଠ ପଢ଼ା ହେବ ସମସ୍ତଙ୍କର ଚିନ୍ତା ରହିଥିଲା। ବିଶେଷ କରି ରାଜ୍ୟ ସରକାର ଅନେକ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଆପଣ ଯେଉଁ ଏଇଭଳି ପ୍ରୟାସ ଯେଉଁ ଆରମ୍ଭ କରିଥିଲେ, ଏ ଆଇଡ଼ିଆଟା କେଉଁଠୁ ଆଣିଲେ, କେମିତି ଏ ସାର୍ ରହିଥିଲା?
ସାର୍, ମୋର ଦେହ ଯେତେବେଳେ ଖରାପ ହେଇଗଲା, ମୁଁ ଯେତେବେଳେ ବସିପାରିଲିନି, ଉଠିପାରିଲିନି, ଛିଡ଼ା ହେଇପାରିଲିନି, ଇଭନ୍ ମୋତେ ହାତ ଧରିକି ନେଲେ, ସେତେବେଳେ ମୁଁ ବୁଝିଥିଲି ମୋତେ କ'ଣ ଚାକିରି ଛାଡ଼ିଦେବାକୁ ପଡ଼ିବ କି। କିନ୍ତୁ ମୁଁ ସେତେବେଳେ କ'ଣ କଲି, ମୋବାଇଲ ମୋର ଟିକେ ଇଲେକ୍ଟ୍ରୋନିକ୍ ମାନେ ବେଶୀ ଥାଏ, ମୋବାଇଲ ଘାଣ୍ଟୁଥିଲି ତ ସେ ମୁଁ ସ୍କ୍ରିନ୍ କାଷ୍ଟ ମାଧ୍ୟମରେ ଟିଭିରେ ପଢ଼ୁଥିଲି। ଦିନ 2019ରେ ମୁଁ ବି ସେଇଟା ବିକ୍ କରିଥିଲି। ତାପରେ ପରେ ଦେଖିଲି ଯେ ମୁଁ ଯଦି ଟିଭିକି ନେଇପାରୁଛି, ତେବେ କେବଲ ଲାଇନ୍ ନେଇପାରିବିନି କାହିଁ? ସେଇଥିପାଇଁ ଦୁଇଟି ମାଧ୍ୟମ ଖୋଜିଲି, ଦୁଇଟି ଗାଇଡ଼ କାର୍ଡ଼। ଗୋଟେ ହେଉଛି ୱାଇଫାଇ ଡଙ୍ଗଲ, ଏନାଦର ହେଉଛି RCM RCA or VGA converter। ସେ ଦୁଇଟି ଜିନିଷ ମାତ୍ର 2000 ଟଙ୍କା ମୋତେ ପଡ଼ିଲା। ତାକୁ ଆଣି ଟ୍ରାଏ କଲି ଏବଂ ସେ ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ୟୁଟ୍ୟୁବ୍ ଇଏ ଚ୍ୟାନେଲଟାକୁ ମୁଁ ବି ଷ୍ଟ୍ରିମିଂ କରିବାକୁ ଚେଷ୍ଟା କଲି। ତାପରେ ଦେଖିଲି ଯେ ମୋ ପାଖରେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି, ଇଂଲିଶ ପ୍ରୋବ୍ଲେମ୍ ହେଉଛି। ତାପରେ ମୋର ଟିକେ ଭିଡ଼ିଓଗ୍ରାଫି ଉପରେ ନଲେଜ ଅଛି, ମୁଁ ଟିକେ ଉଚ୍ଚକୋଟୀର ଭିଡ଼ିଓଗ୍ରାଫି କରେ। ମୋ ନିଜର ଚ୍ୟାନେଲ୍ ବି ଅଛି, ସୂର୍ଯ୍ୟନାରାୟଣ ଟେକ୍ନୋ ଇଂଲିଶ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଗତ ବର୍ଷ ପଞ୍ଚମ ଶ୍ରେଣୀରୁ 12th class ପର୍ଯ୍ୟନ୍ତ ଇଂଲିଶ କ୍ଲାସ୍ ପାଖାପାଖି 600 ଭିଡ଼ିଓ ମୁଁ ବାହାର କରିଛି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଏଇ ଯୋଉ ସାରଙ୍କର କିଛି ଅଭିଜ୍ଞତା ରହିଛି କିଭଳି ଭାବେ ପିଲାଙ୍କ ପାଖରେ ପାଠ ପଢ଼ା ଯାଇପାରିବ।
ଆଲୋକ, ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିକ୍ରିୟା ଶୁଣିପାରୁଥିଲୁ, ସମ୍ପୃକ୍ତ ଶିକ୍ଷକ ଯିଏ ଏଭଳି ପ୍ରୟାସ କରିଛନ୍ତି, କେମିତି ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କ'ଣ ଅସୁବିଧା ହେଉଥିଲା, ବର୍ତ୍ତମାନ କ'ଣ ସୁବିଧା ହେଉଛି, ହୁଏତ ଆଶା କରାଯାଇପାରେ ଯେ ଏଭଳି ପାଠ୍ୟକ୍ରମ ବା ଏଭଳି ଶିକ୍ଷାଦାନ ଫଳରେ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ କିମ୍ବା ନେଟୱାର୍କର ଅସୁବିଧା ଅଛି, ସେମାନେ ପାଠ ପଢ଼ିପାରିବେ। ଧନ୍ୟବାଦ ଆଲୋଚନା ପାଇଁ।